ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡିକୁ ଅଣ୍ଡାମାଡ଼। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭବାନୀପାଟଣା କାର୍ଯ୍ୟକ୍ରମରେ ଯୋଗଦେଇ ନର୍ଲା ଆସିବା ସମୟରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡିକୁ ଅଣ୍ଡାମାଡ଼ ହୋଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ନର୍ଲା ଆସିବା ସମୟରେ ବିଜେପି ଓ କଂଗ୍ରେସ ପକ୍ଷରୁ ତାଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଥିଲେ। ନର୍ଲା ବସ୍ତି ସାରା ପୋଲିସ ଜଗି ରହିଥିଲେ ମଧ୍ୟ ବିଜେପି ଓ କଂଗ୍ରେସ କର୍ମୀମାନେ ନର୍ଲା ବସ୍ତିର ଅନେକ ସ୍ଥାନରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ଏହି ଘଟଣାର କିଛି ସମୟ ପୂର୍ବରୁ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ମମିତାଙ୍କୁ ନ୍ୟାୟ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ମମିତା ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ନାରାବାଜି କରିଥିଲେ। ପରେ ନର୍ଲା, ବାଗପୁର, ଭାନପୁର, ତୁଳାପଡ଼ା, ଶେରଗଡ଼ ପଞ୍ଚାୟତକୁ ପଞ୍ଚାୟତ ବୁଲି ସ୍ମାର୍ଟ କାର୍ଡ ଉଦ୍ଘାଟନ କରିଥିଲେ। ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ, ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ସିଡିପିଓ ନିବାସିନୀ ବିଶ୍ୱାଳ, ସରପଞ୍ଚ ଚିରଞ୍ଜୀବୀ ଗୁଡ଼ିଆ, ଲିଲି ଦୀପ, ଲେମ୍ବୁ ମାଝୀ, ଧୀରଜ ପ୍ରଧାନ, ଅଙ୍ଗନବାଡି କର୍ମୀ ନମିତା ସାହୁ, ପଞ୍ଚାୟତ ଅଧିକାରୀ ସୂର୍ଯ୍ୟମଣି ଦୁର୍ଗା, ପ୍ରହ୍ଲାଦ ସୁନା, ବିଜେଡି ଯୁବ ସଭାପତି ହରିଶଙ୍କର ମାଝୀ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀମତୀ ମଞ୍ଜୁଲତା ମାହାର, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀମତୀ ମଞ୍ଜୁଲତା ମେହେର, ଆଶାକର୍ମୀ ସଂଘର ସଭାପତି ପଙ୍କଜିନୀ ନାୟକ, ଶାନ୍ତି ମାଝୀ, ଯୋଗାଣ ସହାୟକ ପଦ୍ମା ନାୟକ ଏବଂ ଶିକ୍ଷକ ସଂଘ ସମସ୍ତେ ସହଯୋଗର ହାତ ବଢ଼ାଇଥିଲେ। ପରେ ଜନସାଧାରଣଙ୍କୁ ଆଶ୍ୱାସନା ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସକ୍ଷମ ହୋଇଥିଲେ।
କେତେ ଲୋକ କଭର ହେଇଥିଲେ, କେତେ ଲୋକ କଭର ହେଇନଥିଲେ, ଯେନ୍ କମ୍ପ୍ଲେନ୍ ଆସିଲା ତା ଉପରେ ତାକୁ ସୁଧାରିବା ଲାଗି ଆଜି ଏଇଟା ଗୋଟେ ଆସୁରାନ୍ସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ, ଯେନ୍ଥିରେ ଗୋଟେ ଆମେ ଡିଜିଟାଲ କାର୍ଡ଼ ଦେଉଛୁ, ସେଥିରେ ATM card ଭଳି ତା ଦେହରେ ପଇସା ରହିବ, କିନ୍ତୁ ପଇସା ଉଠେଇ ନେଇପାରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇଟା ସେବା ପାଇପାରିବେ। ଯେଉଁ 200ଟା ହସ୍ପିଟାଲ ଅଛି ଓଡ଼ିଶା, ଓଡ଼ିଶା ବାହାରେ ହେଲାଣି, ଯେନ୍ଟାକି ଆପଣ ଦେଖୁଥିବେ ଯେଉଁମାନେ ହସ୍ପିଟାଲ ଯାଉଛନ୍ତି। ଆମେ ଆଶା ରଖୁଛୁ କଳାହାଣ୍ଡି ଜିଲ୍ଲାରେ ସେ ସ୍ୱାସ୍ଥ୍ୟ ସେବା ପହଞ୍ଚୁ, ଆଉ ସେଇଟା ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସ୍ୱାସ୍ଥ୍ୟ ସେବାରେ କେହି ବାଧା ନ ଦିଅନ୍ତୁ, ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା।
ମ୍ୟାଡ଼ାମ, ଏ କାର୍ଡରେ କେତେ ଟଙ୍କା ସେବା ପାଇପାରିବେ?
କହିଲି ନା ତ।
କେନ୍ତାରି ଗାଁ ଗାଁରେ ପାଏନ୍ ସବୁ ମିଳବା, ତାର ଲାଗି ବି ଆଜି ଅନେକ କାର୍ଯ୍ୟକ୍ରମ ନିଆ ହେଇଛି। ତ ସେଥିର୍ ଲାଗି ଆପଣମାନଙ୍କର ସହଯୋଗ, ସମସ୍ତେ ଇ କାର୍ଡର ବ୍ୟବହାର କରବେ। ମୁଇଁ ଆଉ ବିଶେଷ ନାହିଁ, ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସିଧାସଳଖ ତାଙ୍କଠାରୁ ଆମେ ବିଜେପି ଦଳରୁ ପ୍ରତିକ୍ରିୟା ରଖିବା।
କିମ୍ବା ସିବିଆଇ ତଦନ୍ତ କିମ୍ବା ଭିଜିଲାନ୍ସ ବିଭିନ୍ନ ତଦନ୍ତ କରିବା ପାଇଁ ସେ ମାନେ କରିନାହାନ୍ତି। ସେଇ ପରିପ୍ରେକ୍ଷୀରେ କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ ଆସିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି। ଲଜ୍ଜାର କଥା, ଗୋଟେ ମହିଳା ମନ୍ତ୍ରୀ ହେଇକରି ଗୋଟେ ମହିଳା ପ୍ରତି ନ୍ୟାୟ ପ୍ରଦାନ ଦାବିରେ ସେ ମାନେ ସମର୍ଥନ କରିବା କଥା, କିନ୍ତୁ ସେଇଟା ନ କରିକିରି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ ଆସିଛନ୍ତି। ତେଣୁ ଆମେ ତାଙ୍କୁ ଆଜି ଅଣ୍ଡାମାଡ଼ କରିଛୁ, ଘୋର ବିରୋଧ କରୁଛୁ ତାଙ୍କୁ।
ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଥୁ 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 ଥୁ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।